ଏଟା ପାଇଆଟା।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲ, ଆମେ ଏଇଆ ପଢୁଛୁ। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତେ, ଆପଣଙ୍କ ପିଲାର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲ।
ଏ ଅଜୁ ଭାଇ।
କଣ ହେଲା କିରେ ନଛିଆ?
ଏ ଶୁଣିଲ, ଆରେ ଏ ଟିଭିରେ ବାହାରି ଏ ଯୋଉ ଝିଅଟି କହୁଛି, ଏ ଯାହାକୁ ତ କହୁଛି ଠିକ କଥା କହୁଛି। କାହିଁକିନା ଇଏ ସରସ୍ୱତୀ ଶିଶୁ ମନ୍ଦିର ପିଲା କମ୍ ମାର୍କ ରଖିଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଅଧିକା ମାର୍କ ରଖିଛନ୍ତି। ମୋ ଝିଅ ବି ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ ପଢୁଛି, ତାର ସେମିତି କମ୍ ମାର୍କ ହେଇଯାଇଛି ବୋଲି ସେ 2 ଦିନ ହେଲା ଖାଉନି, କାନ୍ଦି ବୋବେଇ ପଢୁଥିଲା। ମୁଁ ତାକୁ ବୁଝାବୁଝି କରି, ତା ମା ବୁଝେଇଲା, ମୁଁ ବୁଝେଇଲି, କାଲି ହିଁ ଖାଇଛି ଭଲ ବାଗରେ ଗଣ୍ଡା। ଏଇଟା ଯାହା ହେଲା କ'ଣ ଠିକ ହେଲା? ପିଲାଙ୍କ ମାର୍କ କମୁଛି ବୋଲି ପିଲା କାନ୍ଦୁଛନ୍ତି, ଇଏ ରାଜନୀତି ବାବୁଠୁ କ'ଣ କଥା ନେଲେଣି। ଏବେ ସାର୍ ନମସ୍କାର।
ନମସ୍କାର, ନମସ୍କାର। ଏରେ ତୋର ନାରାଟି ବଢ଼ିଆ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସକାଳୁ ଉଠି ଜଗିଂ ଫଗିଂ କରି ଆଉ ସବୁ ଠିକଠାକ ତ?
ଆଉ ଆପଣ ତ ହେଲେ ବାବୁ ଲୋକ ଆଜ୍ଞା, ଆମେ ତ ବାବୁ ଲୋକ ନୁହଁ। ଯେତେ ହେଲେ ବି ଆପଣ ଟିକେ ଡେରିରେ ଉଠି, ଆମେ ଟିକେ ସଳ ଉଠି ଯାଉଛୁ।
କଣ କରିବା, କାମ ସେମିତି ପଡୁଛି, ଅନଲାଇନ କାମ, ପିଲାଙ୍କ ପାଠ୍ୟକ୍ରମ, ଏଗୁଡ଼ା କରୁ କରୁ ରାତିରେ ସବୁ ଡେରି ହେଉଛି ଆଉ।
ଆଉ ନିଶ୍ଚୟ ସେଇଆ ହବ, ଡେରିରେ ଶୋଇଲେ ଡେରି ଆପଣ ଉଠିବେ ଆଉ।
ମତେ ଡାକୁନ ଟିକେ ସକାଳୁ, ମୁଁ ବି ତୋ ସାଙ୍ଗରେ ଏମିତି ଟିକେ ହାତ ନେଡ଼ନ୍ତି।
ହଁ, ଠିକ ଅଛି, କାଲି ଠାରୁ ଡାକିବା ଆଉ କଣ।
ଆଚ୍ଛା, କୁଆଡ଼େ ବାହାରିଛୁ ଏବେ?
କୁଆଡ଼େ ଆଉ ବାହାରିବି, ଏଇ ନଛିଆ କ'ଣ ମତେ କହୁଥିଲେ ତା ଝିଅ କ'ଣ ଅଧିକା ନମ୍ବର ରଖିଛି, ଆଉ ସରକାରୀ ସ୍କୁଲ ପିଲାମାନେ କ'ଣ କମ୍ ନମ୍ବର ରଖିଛନ୍ତି, ଏଇଭଳିଆ କ'ଣ କହୁଥିଲା। ମୁଁ ଟିକେ ବୁଝେଇ ପାରୁନି, ଆପଣ ଟିକେ ବୁଝାନ୍ତୁ। ମୁଁ ଯାଉଛି ଟିକେ ଘରକୁ ଯିବି, କ'ଣ କାମ ଟିକେ ଅଛି ପନିପରିବା ଆଣିବା ପାଇଁ ଆଉ।
ହଉ, ଯା ଯା।
ହଉ ଅଛି, ବୁଝିଦେବୁ।
ହଁ। ସତରେ ବିକାଶ ସାର୍, ଅଜୁ ଭାଇ କହିଲି ସେ କିଛି ବୁଝିପାରିଲେନି। ମୋତେ ଟିକେ ଖାଲି ବୁଝେଇଲେ, ଯେଉଁ ଝିଅଟି ଟିଭିରେ ବାହାରିକିରି କହୁଛି, ଝିଅଟି କହୁଛି ପିଲାମାନଙ୍କ ନମ୍ବର କମ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ପିଲା ଅଧିକା ହେଲା, ଏଇଟା କ'ଣ? ମୁଁ କିଛି ଆ ବିଷୟରେ ବୁଝିପାରୁନି।
ମାନେ ସରକାରୀ ସ୍କୁଲ ଏବଂ ପ୍ରାଇଭେଟ ସ୍କୁଲ?
ହଁ, ପ୍ରାଇଭେଟ ସ୍କୁଲ, ହଁ।
ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ
ସେ ତାକୁ କଥା କହିଦେଇଛି ନା, ବହୁତ କଷ୍ଟର କଥା ଏଇଟା।
କଥା ହେଉଛି ଶୁଣ, ପାଠ୍ୟକ୍ରମ ସମାନ, ଶ୍ରେଣୀ ବି ସମାନ, ଶିକ୍ଷକ ବି ସମାନ। ବାକି ରହିଲା ପିଲାଙ୍କ କଥା। ପିଲା ଏପଟେ ଯେମିତି ଅଛନ୍ତି ସେପଟେ ବି ସେମିତି ଅଛନ୍ତି, ଏପଟେ ଉଦ୍ଧତ ଅଛନ୍ତି, ସେପଟେ ବି ଉଦ୍ଧତ ଅଛନ୍ତି। ତେଣୁ ସେ ଉଦ୍ଧତ ଭିତରେ ଏଠି ବି ଅଛନ୍ତି, ସେଠି ବି ଅଛନ୍ତି। କିଏ କେମିତି କାହାକୁ ଗୋଟେ କେଉଁଠି ଲାଗିଛି, ସିଏ ତାର ପରିପ୍ରକାଶଟା କରିଛି ୟୁଟ୍ୟୁବରେ ହଉ ବା ଟିଭିରେ ହଉ, ବୁଝିଲା କି? ଆମର ଏଇଠି ସେମିତି ନାହାନ୍ତି କି? ଆମ ଗାଁରେ ବି ସେମିତି ଅଛନ୍ତି।
ହେଲେ ବି ବାଧିଲା ଭଳିଆ କଥାଟା ଏଇଟା ନୁହଁ। ମୁଁ ବି ଛୋଟ ପିଲାବେଳେ ଦ୍ୱିତୀୟ ତିନି ତ ପଢ଼ିଛି।
ନା, ସେଇଟା ତୋର କିଏ ଆତ୍ମୀୟ ହେଇଥିବ ବୋଲି ତୋତେ ବାଧିଛି। ଛୋଟ ପିଲା ପରା, ଛୋଟ ପିଲାଙ୍କ କଥାକୁ ନଜର କରାଯାଏନି। ଏଇ ଆମ ଗାଁରେ ବି ଏମିତି ପିଲା ଅଛନ୍ତି, ସରକାରୀ ସ୍କୁଲରେ ପଢ଼ିଛନ୍ତି ଏବଂ ତାଙ୍କର ରିଜଲ୍ଟ କ'ଣ କ'ଣ ହେଇଛି। ଆରେ ତୁ ଯେଉଁ ପ୍ରଶ୍ନ ପଚାରୁନଥିଲୁ, ସେ ପ୍ରଶ୍ନର ଜ୍ୱଳନ୍ତ ନିଚ୍ଛକ ଉଦାହରଣ ଏଇଠି ପହଞ୍ଚିଲାଣି।
ମୁଁ ସରକାରୀ ସ୍କୁଲ ପୁଅ, ତୁ ଶିଶୁ ମନ୍ଦିରର ଝିଅ। ଆଲୋ ତ ସରକାର ଦେଶ ଚଳଉଛି ଆଉ ମୋ ସରକାର ଏଇଠି ଅଛି, ସେଇଥିପାଇଁ ମାର୍କ ଆସୁନି, ମତେ କଲି ଗଧ କହୁଛି।
ମା ବାପା ମାନେ ଗ୍ରାମ ଦେବତୀଙ୍କ ପାଖରେ କେତେ ପଣସ, ନଡ଼ିଆ, କଦଳୀ ଯାଚିକିରି ଏଇଭଳି ଏକ ସନ୍ତାନକୁ ଆଶା କରିଥିଲା ଆଉ ଇଏ ଜନ୍ମ ହେଇଥିଲା।
ଭାଇରେ ନାଲି ଲିପଷ୍ଟିକ୍ ବାଲି, ରୂପ ତାର ଝଟକିଲା, ମାରାଣ ସେ ଚିଟିକି ବଲି। ଏଇ ହ୍ୟାଲୋ, 30%। ହଁ, ମୋ ବାପା ନଡ଼ିଆ ବାଣ୍ଟୁଛି।
ତିନି ତିନି ଥର ପରେ ଏଇଥର ସ୍କୁଲରୁ ପାସ୍ କରିଛି, ସିଏ ପୁଣି ମିନିମମ୍ର ମିନିମମ୍ ମାର୍କ ରଖିକି।
ତୁ ଶୁଣୁ ଶନି, ବିଶ୍ୱାସ କରିବୁନି, ମୋ ବାପା ମୋତେ କହିଥିଲେ ଯେ ତୁ ଫାର୍ଷ୍ଟ କ୍ଲାସ୍ ଯିବୁ, ତୋତେ ସାଇନ୍ସ ପଢ଼େଇବି, ସେକେଣ୍ଡ ଡିଭିଜନ ଗଲେ କମର୍ସ ପଢ଼େଇବି, ଥାର୍ଡ଼ ଡିଭିଜନ ଗଲେ ଆର୍ଟ୍ସ ପଢ଼େଇବି, ଆଉ ଯଦି ଫେଲ୍ ହେଇଯିବୁ ମୁଁ ତୋତେ ବାହାଘର କରିଦେବି। ମୁଁ ଭାବିଥିଲି ଫେଲ୍ ହେଇଯିବି ତୋ ପାଇଁ, କିନ୍ତୁ ଏଇ ଯେଉଁ କରୋନା ମହାପ୍ରଭୁଙ୍କର ଅପାର କୃପାରୁ ଏବଂ ଆମ ନବୀନ ସରକାରଙ୍କର ଅପାର ଦୟାରୁ ମୁଁ ମାନେ ମେଟ୍ରିକ୍ ପାସ୍ କରିଯାଇଛି।
ୟା ନାଁ ହେଉଛି ଶ୍ରୀ ସୁଯୋଗ୍ୟ କୁମାର ଜେନା, ମେଟ୍ରିକ ପାସ୍।
ହ୍ୟାଲୋ, ହଁ, ମୋର ପରା 180% ଅଛି। ମୁଁ ଆଜି ଏଇ ଏବେ ଯିବି ସ୍କୁଲକୁ, ସେଇ CLC ନା SLC କ'ଣ ଆଣିବାନି, ଯେଉଁଟା ମୁଁ କଲେଜରେ ଆଡ଼ମିସନ୍ ନେବିନି। ବାପା ମୋତେ କହିଲେ, ଆଉ ତୁ ଠାକୁରଙ୍କୁ ଡାକୁଥା, ଯେମିତି ଭଗବାନଙ୍କ ଦୟାରୁ ମେଟ୍ରିକଟା ପାରିଗଲୁ, +2ଟା ବି ସେମିତି ପାରିଯା, ସାଇନ୍ସ ନେଇଯା, ପଢ଼ିବାକୁ ତ ପଡ଼ିବନି। ମୁଁ ମୋ ଘର କାମ ବହୁତ କରେ ନା, ଆଉ ପଢ଼ିବାକୁ ପଡ଼ିବନି, +2ଟା ସାଇନ୍ସ କରିଯା। ଏମିତି କରି କରି ଦେଖେ ଚାକିରିଟା ବି ମିଳିଯିବ। ଆଉ ସରକାର ତ କ'ଣ କହୁଛନ୍ତି ଏବେ, କ'ଣ ଗୋଟେ କ'ଣ କହିଛନ୍ତି କହିଲେ ସରକାର ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆଙ୍କୁ କ'ଣ ଗୋଟେ ଦେବେ ଆମକୁ?
ଗୋଟେ ପରସେଣ୍ଟେଜ ରିଜର୍ଭେସନ ରହିବ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଏବଂ ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନ।
ଏଇ ଯୋଉ ବିକାଶ ସାର୍, ଏଇଠି ଆମ ଘର ପାଖରେ ଜଣେ ସାର୍ ଅଛନ୍ତି, ମୁଁ ତାଙ୍କ ପାଖରେ ପାଠ ପଢ଼ୁଥିଲି, ଅଷ୍ଟମ ନବମ ପଢ଼ୁଥିଲି, ପୁରା ପିଟିଲେ। ନବମ ଦଶମ ପଢ଼ୁଥିଲି ସାର୍। ଫାଷ୍ଟ ଥର ଯୋଉ ତାର ଫେଲ୍ ହେଲି, ଆପଣଙ୍କ ପାଖରେ ପଢ଼ୁଥିଲି। ମୋ ସାଙ୍ଗମାନେ କହିଲେ, କୋଉ ମାଷ୍ଟର ପାଖରେ ପାଠ ପଢ଼ୁଛୁ, ତୁ ତ ପାସ୍ କରୁ। ମୁଁ ଆଉ ଗଲିନି ସେଇ ବିକାଶ ସାର୍। ନା, ମୁଁ ଏପଟେ ଗୋଟେ ଶୁଣୁ ରହ, ମୁଁ ଟିକେ କଥା ହେଉଛି ବିକାଶ ସାର୍ଙ୍କ ସାଙ୍ଗରେ। ହ୍ୟାଲୋ।
ଅୟ ମଣି, କେତେ ପରସେଣ୍ଟ ରଖିଛ କହିଲ?
180%, 180%।
ଆରେ, 100% ନହେଲେ 100 ତଳକୁ ରହେ। ତୋର 100ରୁ ଉର୍ଦ୍ଧ୍ୱ କେମିତି ପରସେଣ୍ଟେଜ ରହିଲା?
ମୋ ସାର୍ ଅଛି ପରା, ମୋର 70 ସାର୍ ମାର୍କସିଟ୍, ମୁଁ ପାଇଁ ଯିବି ସ୍କୁଲ ଆଣିବା ନେଇ।
ଆରେ, 108 କେମିତି ରହିଲା ନା ସ୍କୁଲକୁ ଯିବି ମାର୍କସିଟ୍ ଆଣିବା ପାଇଁ? ଏ ସେଠି କ'ଣ ଛେପ ପକଉଛୁ?
ଦୋକାନ ସାମ୍ନାରେ କ'ଣ ଛେପ ପକଉଛୁ?
ହେଟା ବର୍ଷା ହେଲେ ଲିଭିଯିବ। ଛେପ ସାର୍, ଛେପ ଖଙ୍କାରୁ କ'ଣ ନିନ୍ଦିବେ ଆପଣ ତ ଏମିତି ତାହେଲେ ସେ ଯୋଉ ଶୂନ୍ୟରୁ ଗୋଡ଼ ଉଡ଼େଇ ଉଡ଼େଇ।
ନାଇଁ, ତୁ ସେ ଅଷ୍ଟମ ଶ୍ରେଣୀରେ ତାହେଲେ ରହିଯାଇଛୁ, ଦଶମ ଯାଏଁ ଆସିଲୁ। ଆଚ୍ଛା, ତୁ ସ୍କୁଲକୁ କେତେବେଳେ ଯାଉଥିଲୁ? ଆଁ? ଅଷ୍ଟମ ଶ୍ରେଣୀରେ ମୁଁ ବାଡ଼େଇଲା ପରେ ତ ତୁ ସ୍କୁଲ ଆସିନୁ।
ମୁଁ ସପ୍ତମ ଅଷ୍ଟମ ପଳେଇଲିନି, ସୁରାଟ ପଳେଇଲି।
ଆଁ?
ଏଡ଼େ ଅଖାଦ୍ୟ ପିଲା ଗୁଡ଼ା ଏମିତି କେମିତି ପାସ୍ କରୁଛନ୍ତି ସାର୍, ମୁଁ ବି ନିଜେ ବୁଝିପାରୁନି।
ତମେ କ'ଣ ବିଶ୍ୱାସ, ମୁଁ ବିଶ୍ୱାସ କରିପାରୁନି, ତମେ କରିବ? ମୁଁ ପରା ସାର୍ ମୋ ବିଦ୍ୟାରଣ କଦାପି ପାସ୍ କରିନଥାନ୍ତି।
ନାଇଁ, ପରୀକ୍ଷା ପରୀକ୍ଷା ଖାତା ଲେଖିଥିଲୁ?
ଭାରି ଖୁସି, ମୋ ବାପା କେତେ ଖୁସି। ହାଁ?
ପରୀକ୍ଷାରେ ଖାତାରେ ଲେଖିଥିଲୁ?
ଆଳା, ପରୀକ୍ଷା ହେଇନାହିଁ ପରା।
ହାଁ?
ପରୀକ୍ଷା ହେଇନାହିଁ। ମୁଁ ତ ଏପର୍ଯ୍ୟନ୍ତ ଭାବୁଛି ଯେ ପରୀକ୍ଷା ତ ହେଇନାହିଁ, ଶଳା ଫେଲ୍ କଲେ କେମିତି? ଯୋଉ ବି କିଛି ଯୋଉ ଅତିରିକ୍ତ ଜ୍ଞାନୀ ଯୋଉଗୁଡ଼ା ଫେଲ୍ ହେଇଗଲେ, ସେମାନେ କାହିଁକି ହେଲେ? ମୁଁ ଏପର୍ଯ୍ୟନ୍ତ, ମୋତେ ଟିକେ କହିବେ କି ସାର୍, ଆପଣ ତ ସାର୍, ପରୀକ୍ଷା ତ ହେଇନାହିଁ, ପାସ୍ ଫେଲ୍ କେମିତି କରେ?
ନାଇଁ, ସେଇଟା ଗୋଟେ ତାର ଗୋଟେ ଢାଞ୍ଚା କରାହେଇଥିଲା, ଗୋଟେ ଯୋଜନା କରାହେଇଥିଲା ଏବଂ ତା ପାଇଁ ଦିନ ଧାର୍ଯ୍ୟ ହେଇଥିଲା, ତା ପାଇଁ ଗୋଟେ
କେତେ ବାଜିଲାଣି ଦେଖୁନ ଅଛି।
ବାଜିଲା ପରା, ବର୍ତ୍ତମାନ 11ଟା ହବ ଆଉ।
ବୁଢ଼ା କହୁଛି 11ଟା ସୁଦ୍ଧା ଆସିବ, ନହେଲେ ଦେବି ନାହିଁ।
କୋଉ ବୁଢ଼ା କହିଛି?
ଆମ ହେଡ଼ମାଷ୍ଟର।
ହେଡ଼ମାଷ୍ଟର ବୁଢ଼ା କହୁଛୁ?
ବୁଢ଼ାକୁ ବୁଢ଼ା କହନ୍ତି, କିନ୍ତୁ ଗୁରୁଜନ ଲୋକ ବୁଢ଼ା କହନ୍ତି।
ଆଁ?
ଆଉ ଆମ ପାଖରେ ଟ୍ୟୁସନ୍ ପଢ଼ିଲା ବେଳେ ଆପଣଙ୍କୁ ବୁଢ଼ା କହୁଥିଲୁ।
ବିକାଶରେ ସାମ୍ନାରେ।
ଏଇଟା ମାନେ ଜନ୍ମ ବିଛୁଆତି। ନାଇଁ, ଆଚ୍ଛା, ଏଥର ଯୋଉ ପାସ୍ କଲୁ, କ'ଣ କରିବୁ?
ବାପା କହୁଛନ୍ତି ଏମିତି ପ୍ଲସ୍ ଟୁରେ ଯେମିତି କହିଲି, ମୁଁ ପ୍ଲସ୍ ଟୁଟା ସାଇନ୍ସ ନେଇକି ପାସ୍ କରିଛି, ପରୀକ୍ଷା ଦେବିନି, ପରୀକ୍ଷା ଦେବିନି।
ସାଇନ୍ସ ପଢ଼ିବୁ?
ଆମର ଗୋଟେ ମୋବାଇଲ ପରା ବାପା ନମ୍ବର, ମୁଁ ପଳେଇ ଆସିବି ମାନେ ବାପାର ଅଟୋ ବେପାର ବନ୍ଦ। ତେଣୁ ପରୀକ୍ଷା ଦେଇ ହେଉନି। ତାପରେ ବାପାକୁ କାମ ସାହାଯ୍ୟ ସହଯୋଗ କରୁଛି। ପ୍ଲସ୍ ଟୁଟା ସାଇନ୍ସ ରଖିଦେଇ ପ୍ଲସ୍ ଥ୍ରୀଟା ବି ସାଇନ୍ସ ରଖିଦେବା।
ଆଉ ସୁରଟରେ ଘର ଫର ରଖିଛୁ?
ତାପରେ MBBS ମୋ ବାପା କହୁଛି କ'ଣ କରିଦେବ।
MBBS?
ହଁ, କେଉଁ ସରକାର କ'ଣ ସୁବିଧା କରୁଛନ୍ତି, ମୁଁ ଡାକ୍ତର ହେବି। ମୁଁ ଆପଣ ସାର୍ ଆଶୀର୍ବାଦ କର।
ହଁ, ଆୟୁଷ୍ମାନ।
ହଁ, ମୁଁ ସାର୍ ଡାକ୍ତରଟେ ହୁଏ ସାର୍।
ଆଚ୍ଛା, ହଁ, ଭଲ ହୁଅନ୍ତା।
ମୁଁ ଭଲ ଡାକ୍ତର ହେବି ସାର୍।
ଆଁ?
ହୁଁ, ଆଉ ବେଙ୍ଗ ଫେଙ୍ଗ ଗୁଡ଼ା ମୁଁ ଛୁଆବେଳେ ମାରୁଥିଲି, ମାରିକି ପୁରା ତା ପେଟ ଚିରିକି ମୁଁ ଦେଖେ ତା ଅନ୍ତ ଫନ୍ତ। ମୁଁ ପିଲାଦିନୁ ମୋର ଅଛି, ପାଠ ସିନା ହେଲା ନାହିଁ ସାର୍।
ନାଇଁ ରେ, ନାଇଁ ରେ, ନାଇଁ ରେ, ତୁ ଡାକ୍ତର ହବୁନି।
ଆଉ?
ତୁ ବୈଜ୍ଞାନିକ ହବୁ।
କେମିତି କହିଲ?
କେମିତି କହିଲ? ଆରଥର ତ ମାର୍କ ଲିଷ୍ଟଟା ଦେଖିଥିଲି, ସେଇଥିପାଇଁ କହୁଛି ତୁ ବୈଜ୍ଞାନିକ ହବୁ, ଆଉ ଡାକ୍ତର କାହିଁ ହବୁ?
ମୋର ବିଜ୍ଞାନରେ କିନ୍ତୁ ସାର୍ ହାଇଏଷ୍ଟ ମାର୍କ ଥିଲା।
କେତେ?
3।
ବହୁତ ଥିଲା। ନାଇଁ, ମନରେ ଯେତେବେଳେ
ଗୋଟେ ମାଇଲା ଭଳିଆ କଥାବାର୍ତ୍ତା କଲ ଆଉ।
ନାଇଁ।
ନୀଲଠା ନୀଲଠା।
ଶୁଣୁ, ଶୁଣୁ।
ଏବେ ଏଇ ଗୋଟେ ଝିଅ ଶୋଧିନି କି, ଏ ଯୋଉ ଗଧ ବୋଲି କହିଛି ମୁଁ, ଏବେ ଯେ ପାଆନ୍ତି, ମାନେ ମୁଁ ସେଇ ସମୟରେ ଶିଶୁ ମନ୍ଦିର ଛୁଆ ମୋ ହାବୁଡ଼ରେ କିଏ ପଡ଼ିଥାନ୍ତି, ତଣ୍ଟି ଚିପି ଦେଇଥାନ୍ତି, ମାନେ ମୁଁ ଏମିତି ରାଗିଥିଲି।
ନାଇଁ,
ଆମେ ଗଧ, ଆମେ ଗଧ। ଏଗୁଡ଼ା ସେଟା ଏଗୁଡ଼ା କ'ଣ? ଏଗୁଡ଼ା ଖାଲି ଚିକଣ ବଏଲର କୁକୁଡ଼ା, ଧଳା ଡ୍ରେସ୍। ଓ ହୁଁ।
ଆରେ ନାଇଁ, ତୁ ଗାଁ ପିଲା ଗୁଡ଼ା କମେଣ୍ଟ କ'ଣ କରୁଛୁ? ତ ଲାଜ ଲାଗୁନି ଟିକେ?
ନା, ମୁଁ କହିଲି ସେ କାହିଁ କହିଲେ ଦିଟା ବାଙ୍ଗିରି ବାଙ୍ଗିରି ସାଙ୍ଗରେ ଧରିକି ଯାଉଛି?
କାହିଁକି?
ତାକୁ ଡେଙ୍ଗା ଦେଖାଯିବ ଅର୍ଚିତା ଭଳିଆ, ସେ ତାକୁ ଭାବେ ଅର୍ଚିତା ସେ।
ତୁ କମେଣ୍ଟ କାହିଁକି କଲୁ?
ଲ ତପସ୍ୱିନୀ।
ଦେଖ ମ।
ହୁଁ ନା।
ଏ ତୁ ଯୋଉ କାଇଁ
ଶିଶୁ ମନ୍ଦିର ଛୁଆ କାଳେ ଭଲ ମାର୍କ ରଖିଛ, ଆମକୁ ଗଧ କହୁଛ ତମେ।
ତମେ କ'ଣ ଭଲ କି? ତମେ ପା ପୁରା ଗଧ।
ଆମେ ପୁରା ଗଧ ତ ବାପା ଆମ ଉପରେ ଉପଚା ବହୁଥିଲା, କହିଲା ଗଧ ମାରିବି ମୁହଁକୁ ତ ପାଠ ପଢା ଛଡ଼େଇ ଦେବି।
ମାରିବୁ ଦେଖିଆ, ମାଇଲୁ।
ଏ।
ହେଇ, ତୁ ଲେଡିଜ ପିଲାଙ୍କୁ କ'ଣ ଏମିତି ବ୍ୟବହାର କରୁଛୁ?
ଶୁଣୁ, ତୁ ଲେଡିଜ।
ଅନାର୍ଯ୍ୟ, ଅଶିକ୍ଷିତ।
ଅଭଦ୍ର ଏଇ।
ଭଦ୍ରାମି ଶିଖ।
ଏଇ, ବଗ ଭଳିଆ ଦେଖାଯାଉଛୁ, କାଣ୍ଟିଆ ବଗ ଭଳିଆ, ଧଳା ଡ୍ରେସ୍ ପିନ୍ଧୁ, ବୋକା ସୁର ଭଳିଆ ଚିରି ଦେବି। ଡାଇନୋସର କିଙ୍ଗକଙ୍ଗ ଫିଲ୍ମରେ ଯେମିତି ସେ କିଙ୍ଗକଙ୍ଗ ଯାଇକି ଡାଇନୋସରକୁ ଚିରିଛି, ମତେ ଚିହ୍ନି ନା। ମୁଁ ରାଗିଲେ କାର୍ଯ୍ୟ।
ମୁଁ କିଛି କହୁନି, ଦେଖିବୁ ଏଇନା। ମୁଁ କିଛି କହୁନି ବୋଲେ ମୋ ସାଙ୍ଗରେ କଥାବାର୍ତ୍ତା କରୁଛୁ।
ଏ ଏ ଏ।
ଖାଇବି, ଦେଖିବୁ।
ଏ ଚୁପ୍, ଏଠିକା।
ଭାବୁଛୁ କିଲୋ?
ଏ ଏଠିକା। ଏଠିକା।
ଦେଖୁନ ସାର୍, ଗୋଟେ ଅଭଦ୍ର ବ୍ୟବହାର କରୁନି।
ତୁ ଆ, ମୋ ଶ୍ରେଣୀରେ ପଢୁଥିଲୁ, ଏଠିକା, ଏଇଠି ବସ, ଆସ ଏଠିକା।
ଆଜ୍ଞା ଅଙ୍କଲ, ହଉ ଆସିଛି। ତମେ ସେଠି ଥାଲୋ।
ଅଙ୍କଲ। ସାଙ୍ଗେ ସାଙ୍ଗେ ଗୋଇଠା ମାରିକି ବିଷ୍ଣୁ କହିଦଉଛ ନା, ଏଇଟା ଚଢିଗଲା। ଆଉ ସେତେବେଳେ ପାଖରୁ ଅଙ୍କଲକୁ ଦେଖିନଥିଲୁ। ବିକାଶ ସାର୍ ତମରି ପାଖରେ ଇଏ ପଢୁଛି ଟି?
ପଢୁଥିଲା ଏଥର।
ଛି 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 ଛି, ତମ ସାରେ ପୁଣି ଅଛି।
ମୋ ଅଙ୍କଲକୁ ସେମିତି କହିବନି।
ଏଇଆ ଆଉ।
କଣ ଅଙ୍କଲ, କଣ ସାର୍, କଣ ଡାକିବୁ ସ୍ଥିର କରୁନୁ।
ଯାହାହେଲେ ସାର୍ ମୋ ବାପାଙ୍କ ସାଙ୍ଗ ନା, ଅଙ୍କଲ ବି ଡାକିବି।
ଯାହା ହଉ ସାର୍।
ତମର କଣ ଲୋ, ଆମକୁ କଣ କହୁଛ ଗଧ ଆମେ?
ତୁ ପା ଗଧ ଭଳିଆ ଦେଖା ହଉଛୁ, ଗଧ କହିବି କଣ?
ତୁ ପରା କାଣ୍ଟିଆ ବଗ।
ଏ।
ହ୍ୟାଲୋ, ତୁ ପା ତତେ ଯିଏ ଦେଖିବ କହିବ ବୋଝ।
ତୁ କାଣ୍ଟେଇ, ଯାହା କହିଲେ କଜିଆ କରୁଛୁ ତୁ ସେଇଆ ଲୋ।
ଦେଖୁନାହାନ୍ତି କେମିତି ତେରେ ନାମ ଷ୍ଟାଇଲର ଚୁଟି କରିକି ଆସିଛି। ଇଏ କୁଆଡ଼େ ଭଦ୍ରାମି ଶିଖିଛି।
ତୁ କେମିତି ଦେଖାଉଛୁ କହିଲେ, ଏଇ ଯୋଉ ମେଡିକାଲରେ ଦେଖିଛୁ, ଆମେ ଦୁଇ ଆମର ଦୁଇ ଯୋଉ ଝିଅ ଚିତ୍ର ଥାଏ, ଦୁଇଟା ବେଣୀ ଠିଆ ହେଇଥାଏ, ତୁ ସେଇଭଳିଆ ଦେଖାଉଛୁ।
ହଁ, ତୁ ପାପରା ବଗ ଭଳିଆ ଦେଖାଉଛୁ।
ମୁଁ ଭାବୁଛି ମୋ
ଆରେ ସିଏ ତ ଭଉଣୀଟି।
ସେ କାଇଁ ମୋ ଭଉଣୀ ହବ? ଉଠି ଅଛୁ କଣ?
ବସ ବସ ବସ, ଚୁପଚାପ ବସ, ଚୁପଚାପ ବସ। ଆଉ କଥା
ତୁ ଗୋଟେ ତମର ସାଙ୍ଗ ଝିଅ, ଆମେ ପିଏମଜିରେ ସାର୍ ଏଇ ଯୋଉ 15 ଜଣ ଷ୍ଟ୍ରାଇକ୍ କରିବା ନେଇକି ଯାଇଥିଲେ, ପରୀକ୍ଷା ବନ୍ଦ କର, ଆମେ 30% ସରକାର ଦୟା କରିକି ମୋତେ ଦେଇଛନ୍ତି। ହେଲା ନା? ମୁଁ ସାର୍ କଥାଟା ଶୁଣନ୍ତୁ, କିନ୍ତୁ ଆମେ ପରୀକ୍ଷାଟା ବନ୍ଦ କରିଦେଲୁ ନା, ଇଏ ଯୋଉ ପାଠ ପଢୁଥିଲେ ସବୁ ଫେସବୁକ୍, ଇନଷ୍ଟା, ସାର୍ ୟାର ଫଲୋଅର୍ସ ଇନଷ୍ଟାରେ ହେଉଛି 2 ଲକ୍ଷ 263K।
ବେଶ, କିଛି ଭଲ କାମ ଦେଖାଉଛି ବୋଲି ଲୋକ ତାକୁ ସବସ୍କ୍ରାଇବ କରୁଛନ୍ତି।
ପଢିଲା କେତେବେଳେ? ଯୋଉ ପରୀକ୍ଷା କହୁଛି ମୋର କମିଗଲା, କହିଲା 561% ରଖିଛି। ମୁଁ ଆରି ବିହାରୀ ପାଖରୁ ଶିଖିଥିଲି, ଆପଣ କହିଲାରୁ ମୁଁ ଜାଣିନି ଭୁଲ କହୁଛି।
ସାର୍, ମୁଁ ଗୋଟେ ଭୁଲରେ ମୋ ପାଟିରୁ ବାହାରିଗଲା।
ଭୁଲୁ?
ନାଇଁ, ଭୁଲରେ ପାଟିରୁ
କହିଲା 561% ରଖିଛି ସାର୍, ଟିଭିରେ କହିଛି।
ମିଡିଆ ବାଲା ଏତେ ଜୋରରେ ପଚାରିଲେ ମୁଁ
ଏତେ ଜୋରରେ ପଚାରିଲେ ତୁ କ'ଣ 561% ଅଛି ଲୋ? ମୋତେ ପରା ସାର୍ କହିଲେ, ମୁଁ କହିଲି ତୋରି ପାଖରୁ ଦେଖିକି, ମୁଁ କହିଲି 180%। ମୁଁ ଗୋଟେ ଜଣକୁ ଫୋନରେ କହିଦେଲି ଶୁଣିକି, ତୁ ଭୁଲ କହିଛୁ।
ତାହେଲେ ଠିକ କଥା, ସେ ଝିଅଟି ଭୁଲ କହିଥିବ। ଆରେ ଏଇ ବ୍ୟବହାରଟା ଲାଗି ମାନେ ବହୁତ ଭଲ ଲାଗେ ମତେ।
କୋଉଟା କହିଲା?
ତୋ ବ୍ୟବହାରଟା ବହୁତ ଭଲ ରେ, ତୁ ଯାହା ବି କହ ଭାରି ପସନ୍ଦ ଲାଗେ ମତେ। ହଉ।
ଛାତ୍ର କାହାର?
ମଲା, ମତେ କ'ଣ ସଂସ୍କାର ସଂସ୍କୃତି ଆସେନି ନା କ'ଣ? ମତେ ଗୁରୁମା ଗୁରୁଜୀ ଶିଖେଇଛନ୍ତି। ର, ମୁଁ ଦେଖୁଛି, ଦେଖ ଦ ଟିକେ ଏଇଟା।
କ'ଣ ଏଇଠି? କ'ଣ ଏଇଟା? କ'ଣ ଅଡିସନ ଗ୍ରାଉଣ୍ଡ ନା କ'ଣ?
ଅଙ୍କଲ।
ହଉ ଲୋ ମା, ହଉ। ଏ ଗୋଟେ ବୁଲି ସିନା କରିଥାନ୍ତୁ, ଏ ସବୁ ଏମିତି କରନ୍ତିନି ମା।
ହଉ ମା, ହଉ। ଛାତ୍ରୀ କାହାର?
ଆହୁରି
ଦିବାକର ଅଜା।
ସଂସ୍କାର, ଏତେ ସଂସ୍କାର, ଗଭର୍ଣ୍ଣମେଣ୍ଟ ପିଲା ସଂସ୍କାର ଉପରକୁ ଆସିବ, ଭୂଇଁରେ ଲୁଟିଛି ମୁଁ।
ଆମେ କେତେ ଦେଖିଛୁ ଦେଖିଛୁ।
ତୁ କି ଜୁହାର, ମୋ ଜୁହାର ଦେଖ ଆଉ ନଚିଆ ଦା।
ହଁ, ହଉ ଲୋ, ହଉ ଲୋ ବାବା, ହଉ।
ଦିବାକର ବୁଢ଼ା, ତୁ ଧମ ଧନ ତମ ଗୋଡ଼ ତଳେ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଚ୍ୟାଲେଞ୍ଜ କରିବୁ ଲୋ? ତୁ କ'ଣ କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ?
ଯାହା ବି କୁହନ୍ତୁ ସାର୍, ପିଲାମାନଙ୍କ ଦେହରେ ପୁରା କୁଟି କୁଟି ହେଇ ସଂସ୍କାର ଭର୍ତ୍ତି ହେଇଛି।
ବିଶ୍ୱାସ
ସଂସ୍କାର ଆମକୁ ଶିଖେଇବ? ଆମକୁ ସଂସ୍କାର ଶିଖେଇବ?
ହଁ, ଏଇ ପାଟିରେ ପୁଡ଼ିଆ ପୁଡ଼ିଆ କଥାବାର୍ତ୍ତା କରୁଛି।
ହେଇ ଲୋ। ଡୋରେମନ ସିରିଏଲ ଦେଖୁଛୁ ତୁ? ଡୋରେମନ ଦେଖିଲା ଛୁଆ, ତା ଗାଲ ଡାଲ ସେ ଯୋଉ ସେଥିରେ ଯୋଉ ଝିଅଟା ଅଛି, ତା ନାଁ କ'ଣ କହିଲୁ?
ନୋବିତା।
ନା, ସେଟା ତ ଟୋକାଟା। ହିରୋଇନଟା ନା କ'ଣ?
ହିରୋଇନଟା ହଉଛି ସିଜୁକା।
ସିଜୁକା। ଆଚ୍ଛା କହିଲୁ, ତୋ ବାପାର ଭଉଣୀ କ'ଣ କହନ୍ତି?
କ'ଣ ହେବେ ମୁଁ କ'ଣ ଜାଣିନି ନା କ'ଣ?
କହୁନୁ।
ବଡ଼ ମା।
ଦେଖିଲୁ, ଏଇ ହଉଛି, ଏଇଗୁଡ଼ା ହଉଛନ୍ତି ବଏଲର ଛୁଆ।
କଣ ସାର୍ ଏଇଭଳିଆ?
ତମେ ଶିଶୁ ମନ୍ଦିରରେ ପଢ କି କୋଉ ଇଂଲିଶ ସ୍କୁଲରେ ପଢ, ମୋର ଆପତ୍ତି ନାହିଁ ଲୋ। ତମେ ପରା ଡୋରେମନ ଫ୍ୟାମିଲିର, ତା ସିଜୁକା ନୋବିତାକୁ ଚିହ୍ନିଛ, ତମ ପିଇସିକି କହୁଛ ବଡ଼ ମା ଲୋ। ଆମକୁ କରୋନା ହଉନି, ଜାଣିଛନ୍ତି ନା ନାଇଁ? ଆମକୁ ଏତେ କରୋନା ହଉଛି, ଆମ ଗାଁ ଛୁଆକୁ ନାହିଁ।
କାହିଁକି?
ପୋଖରୀରେ ଗାଧଉଛି ମୁଁ, ପଙ୍କରେ ବୁଡ଼ି ଯାଉଛି, କାଦୁଅରେ ଉଠି ଯାଉଛି, ବିଲରେ ଖୋଖୋ କବାଡ଼ି ଖେଳ ହଉଛି, କ୍ରିକେଟ ଗୁହ ପଡ଼ିଆରେ ଖେଳୁଛୁ ଆମେ।
ନାଇଁ, ଏଇଥିରୁ ସ୍ପଷ୍ଟ ହେଲା ଯେ ଭବିଷ୍ୟତରେ ତୁ ଏ ଗାଁ ପାଇଁ ଗୋଟେ ନାଁ କମେଇବୁ ଆଉ ଗୋଟେ ଡକ୍ଟରଟେ।
ଇଏ ଘୁଅ ପଡ଼ିଆରେ ଖେଳୁଛି ବୋଲି ଘୁଷୁରୀ ଭଳିଆ ବାସ୍ନା ହଉଛି। ପାଖକୁ
ଟିକେ କହୁଥିଲି ମୁଁ ସାରୁ ଜୁଆରେ।
ହଉ।
ଆୟୁଷ୍ମାନ ଭବ। ଭଗବାନ ତତେ ଗୋଟେ ଭଲ ଡାକ୍ତରଟିଏ କରନ୍ତୁ।
କେତେ ନମସ୍କାର। ହଁ।
ପଛେ ଚାରିଥର ଫେଲ୍।
ତୁ ଶୁଣୁ, ଛୁଆ ନେଇକି ପେଟରେ ଏମିତି ତ ବର ସାଙ୍ଗରେ ଯିବୁ, ମୁଁ ପେଟ କାଟିକି ତ ଛୁଆ ଦେଖିବି କାହା ଭଳିଆ ଦେଖାଉଛି।
180 ମାର୍କ ରଖିକି କିଏ ଡାକ୍ତର ହେଲାଣି? ହରେ ବୋପରା, ଜାଣିଛୁ 180।
ଚାରିଥର ପାଞ୍ଚ ଥର ଫେଲ୍।
ହେବି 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 ମୁନା ଭାଇ MBBS, ମୁଁ ଏ ଭିତରେ ତିନି ଥର ଦେଖି ସାରିଲି।
ସାର୍, ଇଏ ଯେତିକି ଗୁଟୁକା ଖାଉଛି, ମାନେ ଆକୁ ଆଗେ କ୍ୟାନ୍ସର ହେଇଯିବ, ଏଟାକୁ ନେଇ ଡାକ୍ତରଖାନାରେ ପକେଇବି। ଇଏ କ'ଣ ଡାକ୍ତର ହବ?
ମୁଁ ପରା ସାର୍ ପଞ୍ଚମ ଶ୍ରେଣୀରୁ ଖାଇଲିଣି।
କାଇଁ ଖାଉ, ଛାଡୁନୁ।
ସାର୍, ବିଶ୍ୱାସ କରିବେନି, ଆମର ଗୋଟେ ଘର ରଙ୍ଗ ଦିଆହେଇଥିଲା ଧଳା ରଙ୍ଗ। ସକାଳୁ ବାପା ଭାବିଥିଲେ ରାତିରେ ସେଟାକୁ ନାଲି କଲର କରିବେ, ଖାଲି ପୁଟି ଦେଇକି ପ୍ରାଇମର ଦିଆହେଇଥିଲା। ଇଏ ସେଠି ଘଣ୍ଟାଟେ ବସିଛି, ସେ କାନ୍ଥଟାକୁ ପୁରା ରଙ୍ଗ କରିଦେଇଛି।
ମୁଁ ଏକୁଟିଆ କ'ଣ, ଆମେ ମୋ ସାଙ୍ଗେ ପାଞ୍ଚ ଜଣ ବସିଥିଲେ। ଆମେ ଗୋଟେ ମଜା କଲେ, ପାନ ଛେପ କାହାର କେତେ ଉପରକୁ ଯାଉଛି। ଆମେ ଗୋଟେ କରେ, ଆମର ଏଗୁଡ଼ା ସବୁ ଭଲ କାମ। ଗୋଟେ ସଫା ପାଚେରୀ ଦେଖିଲେ ଆମକୁ ପରିସ୍ରା ଲାଗିବ।
ମାନେ ଯେମିତି ଝୋଟି ଆଙ୍କନ, ଝୋଟି ଆଙ୍କି ଦେଲେ।
ନା, ଆମେ ସବୁ ପାଞ୍ଚ ଜଣ ଏମିତି ବସିକି କମ୍ପିଟିସନ୍ କଲୁ କାହାର କେତେ ଉପରକୁ ଯିବ। ପୁରା ଆପଣ ବିଶ୍ୱାସ କରିବେନି, ଗୋଟେ ଏଇ ଆମ ଉଠ ମାପର ପୁରା ଏମିତି ନାଲିଆ କଲର କରିଦେଇଛି। ଆପଣ ଭାବିବେ ବୋଧେ ଏଇଠି ତାଙ୍କ ଠାକୁରାଣୀ ପୂଜା ହବ।
ମୋ ବାପା ତ ଭାବିଲେ ବୋଧେ ରଙ୍ଗ ରାତିରେ କିଏ ଦେଇଦେଇଛି ଆସିକି।
ନା, ମୋତେ ପ୍ରୋବ୍ଲେମଟା ସେଇ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ। ତୁ ଆଜି ସାରଙ୍କ ସାଙ୍ଗରେ ବସିଗଲୁ, ତୁ କ'ଣ ଆମକୁ କହୁଥିଲ ଗଧ ତମେ?
ଆଉ କ'ଣ କହିଥାନ୍ତି?
ଆମେ ଗଧ?
ଆଉ କ'ଣ?
କାଲି ଶୁଣନ୍ତୁ ସାର୍, ଗୋଟେ ଭଲ କଥାଟେ ମୁଁ କହିବି।
କହୁନୁ।
ଯେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ମୁଁ ସାର୍ କେତେଥର ଫେଲ୍ ହେଲିଣି ଜାଣିଛନ୍ତି?
ତିନିଥର।
ମୁଁ ଏବେ ଫୋନ୍ରେ କହୁଥିଲି, ଆପଣ ଶୁଣିଥିବେ। ଏଇଥରଟା ମୁଁ ୟା ପରେ ବାପା ଫାଇନାଲ୍ କରିଥିଲେ ବାହାଘର କରିଦେବେ ମୋର। ହଁ, ମୋର 19 ପ୍ଲସ୍, ଗୋଟେ 15 ପାଖରୁ ମୋର ଫେଲ୍ ଚାଲିଥିଲା।
ବୟସ ବି ହେଲାଣି।
ଏଥରଟା ବି ମୁଁ ସିଓର ଥିଲି, 65 ଖଣ୍ଡେ ଭାବିଥିଲି ଯେ ଦୟା କରିକି ଦେବି। କାହିଁକି କହିଲେ, ତିନିଟା ଖାତାରେ ମୁଁ ଆଗଥର ମୋତେ ଶିଖେଇଥିଲେ ଯେ ତିନିଟା ଖାତାରେ ଏଇ ଯେଉଁ ଟିକିଲି କି ଅଠା ଦେଇକି ନା ଛେପ ଦେଇକି 200 ଟଙ୍କା ରଖିଦେବୁ। ଏଥର ଟୋଟାଲି ପରୀକ୍ଷା ତ ହେଲାନି, ତେଣୁ ମୁଁ ଠାକୁରଙ୍କୁ ଡାକିଦେଲି। ଆଉ ଠାକୁରଙ୍କୁ କହିଲି 100 ଟଙ୍କା ଦେଇଦେବି। ଆଉ କ'ଣ ଗୋଟେ କରିଦିଅ।
ଫାଇନାଲି ଆନ୍ସର କେମିତି ଲେଖିଲୁ? କୋଉଟାକୁ ରାଇଟ୍ ମାରିଲୁ ବା ମୁଣ୍ଡୁଳା ବୁଲେଇଲୁ?
କିଛି କରିନି ମୁଁ। ହଁ, ଆମର ପରୀକ୍ଷା ହେଇଛି ନା ଲୋ? ଏଇ।
କିଛି ପରୀକ୍ଷା ହେଇନି, କିନ୍ତୁ ଇଏ କେମିତି ଏମିତି ମାର୍କ ରଖିଲା? ମୋର ବହୁତ ମାର୍କ କମିଗଲା।
ବିକାଶ ଅଙ୍କଲ, ବିଶ୍ୱାସ କରିବନି, ଆମର 5 ଜଣ ସାଙ୍ଗଙ୍କର ମିଶିକି ହେଇଛି 96%। ୟାର ଅଛି 96। ତା ବାଦେ କାନ୍ଦୁଛି ଫୁଲେଇ ଲୋ। 1% ଛାଡ଼ଲ ଆମ ପାଇଁ, ତମେ ନେଇଯାଉଛ ବୋଲି ଆମେ ପାଉନୁ।
ନାଇଁ ନାଇଁ,
ବର୍ଷ ଯାକ ସିଏ ବହିପତ୍ର ଦେଖିବେ ଶଳା, ଆମେ ତାଙ୍କୁ ଦେଖିବୁ।
ଆଶ୍ଚର୍ଯ୍ୟ ଲାଗୁଛି, 96% ତିନି ଚାରି ଜଣ ରଖିଲ କେମିତି?
ସାର୍ ଦୟା, ସାର୍ ଦୟା।
ଶୁଦ୍ଧ ମୂର୍ଖ।
କେବଳ ନବୀନ ପଟ୍ଟନାୟକଙ୍କ ମୁହଁ ଦେଖା ହେଇଛି।
ଦେଖିଲେ?
ଆଉ କିଛି ସାରଙ୍କୁ କେବଳ ଦେଖା ହେଇଛି ନବୀନ ପଟ୍ଟନାୟକ ମୁହଁଟା ପାରେଇ ଦିଅନ୍ତୁ।
ମାନେ ସିଏ ହିଁ ହେଲେ ତମ ପାଇଁ ଠାକୁର।
କିଏ? ସରକାର। ସରକାର ଆମର ତ ଠାକୁର ସବୁବେଳେ। ଆଉ ସରକାର ମୋର ଯାହା କହିବେ। ମୋ ବାପାଙ୍କୁ ମତେ ଏଇ ଯୋଉ ମଝିରେ କିଏ ଗୋଟେ, ମୋ ବାପା ଯାଇଥିଲା କୁଆଡ଼େ ଗୋଟେ ଅଟୋ ଷ୍ଟାଣ୍ଡର, ତାକୁ କିଏ କହିଦେଇଛି ଏଥର କହିଲେଣି ତୋ ପୁଅ ଯେଉଁ ପାସ୍। ମୋ ବାପା ମିଠା ପିଠା ବାଣ୍ଟିଛି ଯେତେବେଳେ, ସେମାନେ କହିଛନ୍ତି ବି ଏଇଟା ଆଉ ଥରେ ପରୀକ୍ଷା ହବ କ'ଣ। ମୋ ବାପା କାନ୍ଦିଲା ଆସିକି ଘରେ।
ନାଇଁ, ଏଇ ଯୋଉ କାର୍ଯ୍ୟକ୍ରମଟି କଲୁ, ପାନ ଛେପ ପକେଇ ପକେଇ ସବୁ ରଙ୍ଗ କଲ ତାଙ୍କ ଘର କାନ୍ଥକୁ, ଏଇଟା କିନ୍ତୁ ଭଲ ନୁହେଁ, ଏଇଟା ଉଦ୍ଧତ କାମ।
ଯଦି ତା ବାପାଟା ବି ଅତି ବଦମାସି। ଆମେ ବାଟରେ ବାଟରେ ଆମକୁ ଦେଖିଲେ ଶୋଧି ଦଉଛନ୍ତି। ତମେ ଆମ ପାଟା ବାପା ଗୋଟେ ଲୋକ, ସେ ମାଷ୍ଟର ଗୁରୁଜୀ ଆମକୁ ଦେଖିଲେ ପାଠ ପଚାରିବେ, ତମେ କାଇଁ ପାଠ
ବୟୋଜ୍ୟେଷ୍ଠ ବ୍ୟକ୍ତି ତମକୁ ଗାଳି କଲେ ସହିଯିବ ନା ଆଉ?
ମୋ ବାପାଙ୍କୁ
ଗୋଟେ ନଡ଼ିଆ ବେପାର କହିଲେ ମତେ ଥରେ, ମୁଁ ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନଟା ବୁଝିପାରୁନି। କ'ଣ ଗୋଟେ ନଡ଼ିଆ ଗଛକୁ ଚଢ଼ିଥିଲେ, ସେ ନଡ଼ିଆ ଏତିକି ମିଳିଲା, ତାକୁ ଯିଏ ନେଲା ତା ଅଧା ରଖିଲା, ପୁଣି ସେ ଗଲା ସେ ଅଧା ଲାଷ୍ଟକୁ ଏମିତି। ତମେ ଆମକୁ ଦେଖିଲେ ପାଠ କାହିଁ ପଚାରୁଛ?
ଇଏ ଥରେ ଶୋଧିଲା ମୋ ବାପା।
ସେଇଟା ଅଙ୍କ ବୋଲି ଇଏ ବୁଝିନି।
ଥରେ ମୋ ବାପାଙ୍କୁ ଅଭଦ୍ର
ଆମେ ବାଟରେ ଘାଟରେ କ'ଣ, ଆମେ କହି ସ୍କୁଲ, ଆମ ରାସ୍ତାଘାଟ ଗୁଡ଼ା ସ୍କୁଲ ନା କ'ଣ? ତମେ ଯୋଉଠି ଦେଖିଦବ, ଏଇ ଶୁଣ ଏଠିକି, କହିଲୁ 7 ଅଷ୍ଟା କେତେ? ମୁଁ ପୁଣିକି ମୋ ବାପା ମା, ମୋ ବାପ ଦିନେ ପଚାରିନି ମତେ ପଣିକିଆ, ଇଆ ବାପା କାହିଁ ପଚାରିବ ମତେ?
ତୋ ବାପା ତ କିଛି ପାଠ ଜାଣିନାହାନ୍ତି, ପଚାରିବେ କେମିତି?
ଆଚ୍ଛା, ତ
ମୋ ବାପା ଯାହା ଜାଣିଛି, ତୋ ବାପା ଜାଣିନାହିଁ।
ଭାଇ ଶୁଣ, ସେ କଥା ଛାଡ଼। ସାର୍ ଶୁଣନ୍ତୁ, ସେ ତ କହିଲା ତାଙ୍କର ସେ ପାଠ ପଢ଼ାଉ, ତୁ ଯାହା କହିଲୁ ଠିକ୍ କଥା, ଛାଡ଼। ଆମର କଥା ଦେଖନ୍ତୁ ସାର୍, ଆମର ଯେଉଁ ଶିଶୁ ମନ୍ଦିରରେ ଆମେ ପାଠ ପଢ଼ୁଛୁ କି କନଭେଣ୍ଟ ସ୍କୁଲ ଛୁଆ ଆମର ଯିଏ ପାଠ ପଢ଼ୁଛନ୍ତି, ଆମର ପଇସା ପତ୍ର ଦିଆହେଇକି ପାଠ ପଢ଼ା ହେଉଛି, ବହୁତ ଷ୍ଟ୍ରିକ୍ଟ ପାଠ ପଢ଼ା। ବିଶ୍ୱାସ କରିବେନି, ଥରେ ଏମିତି ଗୋଟେ ମ୍ୟାଥମେଟିକ୍ସ ମୁଁ କରୁ କରୁ 2 ନୂଆ 90 ଲେଖି ଦେଇଥିଲି।
କେତେ ଲେଖିଲୁ?
2 ନୂଆ 90 ଲେଖି ଦେଇଥିଲି, ହେଲା କି? ସେଇଟା ଭୁଲରେ ସାର୍ ଗୁରୁଜୀ କିନ୍ତୁ ତାଙ୍କର ଠିକ୍ ମାରି ଦେଇଛନ୍ତି, କାହିଁକିନା ସେ ମୋତେ ବହୁତ ଭଲ ପାଆନ୍ତି, ସ୍ନେହ ଶ୍ରଦ୍ଧା ବି ଆମ ଭିତରେ ଅଛି ନା। ଦେଖିଲେ ଏତେ ଗୁଡ଼େ ଠିକ୍ ଅଛି, ଠିକ୍ ମାରି ଦେଇଛନ୍ତି। ତ ସେଟାକୁ ଯେତେବେଳେ ଘରକୁ ଆସିଲା, ବାପା ସେଟାକୁ ଦେଖିଦେଲେ। ଦେଖିଦେଲା ପରେ ମୋତେ ଏତେ ଗାଳି କଲେ, I was just under surprised and ବାପା କହିଲେ।
ବାପା କହିଲେ?
ବାପା ସେଠୁ ଯାଇକି ବୋର୍ଡ଼ ମିଟିଂ ଆମର ବସିଲା ସ୍କୁଲରେ, ଗୁରୁଜୀ ଗୁରୁମା ସବୁ ଆସିଲେ। ସେ ଯେଉଁ ଗୁରୁଜୀ ଠିକ୍ ମାରି ଦେଇଥିଲେ, ତାଙ୍କୁ 15 ଦିନ ପାଇଁ ସସ୍ପେଣ୍ଡ କରାହେଲା, ମାନେ କ୍ଲାସ୍ ସସ୍ପେଣ୍ଡ କରାହେଲା। ସେ ଆଉ ମ୍ୟାଥ୍
मुझे बचाओ, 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 बचाओ! अरे ए, अरे बचाओ, मेरे मार दिले, मेरे लाइफ तो कोई लाइफ तो लाइफ लाइफ तो ए ए।
କାହାକୁ ବଞ୍ଚେଇବ? କାହାକୁ କହୁଛି?
ଗେମ୍ ଖେଳୁଛି।
ଲାଇଫ।
ଓହୋ।
ଲାଇଫ।
ଗେମ୍ ଖେଳୁଛି।
ହେଇ, ତୁ ଗୋଟେ କଥାବାର୍ତ୍ତା ଭିତରେ କ'ଣ ଗେମ୍ ଖେଳୁଛୁ କିରେ? ହଁ।
କ'ଣ ହେଇଛି କହ, କହୁନୁ କ'ଣ ହେଇଛି?
ସିଏ ଯୋଉ ଭୁଲଟା କରିଥିଲା ତା ବିଷୟରେ କହିଲା, 2 ନୂଆ 90 ଲେଖି ଦେଇଥିଲା। ସେଟା ଚାକିରି ପଳେଇଲା।
ଜଣେ ସାର୍ଙ୍କର ଚାକିରି ପଳେଇଲା ସେଥିପାଇଁ। ଆମେ ଯଦି ଏତେ ଷ୍ଟ୍ରିକ୍ଟ ହେଇ ଶୁଣୁ, ମୁଁ ଆଉ ପଦେ ଖାଲି ପଦୁଟେ କହିଦିଏ।
ଇଏ କହିଲା ତାଙ୍କ କଥା। ତମେ ଶୁଣ।
ଏତେ ଷ୍ଟ୍ରିକ୍ଟ ଭିତରେ ଆମେ ପାଠ ପଢୁଛୁ, ଆମର ମାର୍କ କମିଗଲେ ମତେ ଖରାପ ଲାଗିବନି? ଆମେ ଟୋଟାଲ ମାର୍କ ଯେତିକି ଛାଡ଼ି ଦଉ, ସେ ରଖନ୍ତି ସେତିକି।
ଏଇ।
ତୁ ବା 96 ରଖିଛୁ, ପୁଣି କ'ଣ ମନ କଷ୍ଟ?
ମୋର କମିଗଲା, 96 କାହିଁକି ରହିଲା?
ହଁ, ହଉ ହଉ।
ହଁ, କାନ୍ଦନା, କାନ୍ଦନା, ମୋ ଝିଅର ତ ସେଇଆ ହେଇଛି ଆଉ।
99.9% ରହି। ଏଇ ଶୁଣ ମ ଅଙ୍କଲ, ଆମର 99.9% ରହିଥାନ୍ତା, ଯେମିତି ଡେଟଲ
କାଇଁ ସବୁଗୁଡ଼ା ତୁ ଏକିଟିଆ ନେଇଗଲି, ଆମେ ମରିଯାଉ।
ଯେମିତି ଡେଟଲ କୀଟାଣୁ ମାରେ, ସେତିକି ପରସେଣ୍ଟ ଆମର ରହିଥାନ୍ତା, 99.9।
ଆମକୁ ଆମେ ଜାଣି ଏଇଗୁଡ଼ା ରଜ କୁଇନି ଗଲେ ହାରିବେ। ହଁ, ସେ ପ୍ରୋଗ୍ରାମ ଗୁଡ଼ାକୁ ଯିବେ ମାନେ ହାରିବେ। କାହିଁ କହିଲେ ଗୋଟେ ଚକୁଳି ପିଠା ଆମେ ଗଣି ଦବୁ।
ପାଠୁଆ ପା।
ଆମକୁ ଗଧ କହୁଛ? କବୀର ସିଂ ହେଇଯିବି, ଦେଖିନ ମିମିସି ଆସିଛି। ଆମେ ସବୁ ଏଗୁଡ଼ା ଜାଣିନ ତମେ। ଶୁଣ, ଗୋଟେ କଥା ସାର୍ କହିବେ?
କହ।
ଏଇ ଯେଉଁ ପ୍ରାଇଭେଟ ସ୍କୁଲ ପିଲା, ଆମେ ମଝିରେ ସରକାର ଏବେ ଏଇ ଯେଉଁ ଲକଡାଉନରେ ଆମକୁ କହିଲେ 100 ଦିନ କ୍ଲାସ୍, ଗୋଟେ ଶିକ୍ଷା ଦର୍ପଣ ପତ୍ରିକା ବାହାରିଲା, ଆମେ ପାଠ ସାଠ ପଢ଼ିଲୁ। ମୋ ବାପାକୁ କେତେବେଳେ ଦେଖିଲେ ପଚାରିବେ।
ନାଇଁ, ସେଇଟା ଏଇଥିପାଇଁ କରାହେଇଥିଲା ଯେ
ଆମର ସବୁ ପିଲା ପାଠ ପଢୁଥିଲେ ସେତେବେଳେ। ମୋ ବାପା ଆସିଲେ ପଚାରିବେ, ଏଇ ମୋ ବାପା ଆଇଲେଣି, ହଁ।
ବାସ୍, ଏ ସବୁ ପିଲା କେମିତି ମନ ଦେଇ ପାଠ ପଢିବେ, ପାସ୍।
ଏ ସାଲୁ, ତୁ ବାପା ଯିବୁ ଏ ଧାନ ପେଷେଇବାକୁ, ତୁ ଏଠି ବସିକି ଗପୁଛୁ। ତୁ ତ ମାର୍କସିଟ୍ ପାଇଁ ଆସିଥିଲୁ, ଏଠି କାଇଁ ବସୁଛୁ?
ନା, ମୁଁ ଏଇଠି ମାରିବ ନା କ'ଣ?
କଣ? ତୁ ଗୋଟେ ମାର୍କସିଟ୍ ପାଇଁ ଆଇଥିଲୁ, ତୋ ମା ସିଆଡ଼େ ମତେ ହଇରାଣ କଲାଣି, କହିଲା କୁଆଡ଼େ ଗଲା ସାଲୁ, ଏ ଗୋଟେ ଇଏ ଧାନ ପେଷେଇବାକୁ ଯିବ।
ହଁ, ମୁଁ ଆଉ ଏମିତି ବସୁନା ତମେ। ମୋ ବାପା ଦେଖୁଛ, ଦିନ ରାତି ଖଟି ଖଟି ମୋ ବାପାଙ୍କ ଅବସ୍ଥା ଦେଖୁଛ କ'ଣ? ମୋ ବାପା ମୋର ଭାରି ବଢ଼ିଆ।
ତୋରି ଭଳିଆ।
ଇଏ ସାଲୁ।
ବାପା, ଇଏ ଝିଅ ଖଣ୍ଡକ କହୁଛି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ।
ଏଇ ଯୋଉ ଟିଭିରେ ବାହାରିଥିଲା ଏଇ ଝିଅ?
ନା, ଇଏ କହିନି, ମାନେ ୟାରି ସାଙ୍ଗମାନେ ଆମକୁ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଆମେ ଗଧ।
କିଏ କହିଲା ଗଧ?
କୁହ, ରାଗନି ନା, କହୁଛନ୍ତି ସେ ଛୋଟ ପିଲା ଜାଣିନି ତାକୁ।
କିଏ ତୁ କହିଲୁ ଗଧ ବୋଲି?
ମୋ ସାଙ୍ଗ ସୁମିତ, ସୁମତି କହିଲା।
ସେମିତି କହିବୁ ନାହିଁ। ମୋ ପୁଅ 30% ମାର୍କ ରଖିଛି। ତିନି ଥର ଫେଲ୍ ହେଲା ପରେ ଏଇଥର ଭଗବାନଙ୍କ ଦୟାରୁ ପାସ୍ କରିଛି। ମୋ ପୁଅ ଭଳିଆ ଟ୍ୟାଲେଣ୍ଟେଡ୍ ଏଠି ଏଇ ସଂସାରରେ କେହି ନାହିଁ। ମୋ ପୁଅ କ୍ରିକେଟ ଭଲ ଖେଳୁଛି, ଗୀତ ଭଲ ବୋଲୁଛି, ପାଠ ବି ବଢିଆ, ପାଠ କ'ଣ ସାଠ ବି ବଢିଆ। ଏବେ ମୋ ପୁଅ ସାଲୁ କହୁଛି, 20,000 ଟଙ୍କା ଦିଅ, ମୁଁ ଗୋଟେ ଆଲବମ।
ହଜାରେ ଜନକୁ ଏକାଠି କଲେ ବି ତୋ ମୁହଁ ସାଥେ ଜମା ମିଶେନି।
ପାଖକୁ ଯିବା କଥା ନା, ଦୂରରୁ କ'ଣ ରହୁଛୁ ଭାଇ? ତୁ ମୋ ପୁଅଟି।
ତମେ ଗୋଟେ ସାର ଫାର ଅଛ।
ସାର୍।
ରହ।
ବାପା ଡାଇରେକ୍ସନ, ପୁଅ ହିରୋ।
ଏଇ।
ଦେଖିଲେ?
ଏ ଝିଅ।
ଆମର ବାପା ପୁଅ ଆମ ସାଙ୍ଗ ଭଳିଆ।
ଏ ଝିଅ, ତୁ କେତେ ପରସେଣ୍ଟ ମାର୍କ ରଖିଛୁ?
ମୁଁ 97% ରଖିଛି।
ଆଉ ନାହିଁ ଲୋ ବାପା, ସାରି ଦେଇଛି ସବୁ। ହଁ, ତା ବାଦ ବି ତା ମୁହଁ
ମୁଁ ତୋତେ ଗୋଟେ କୋଶ୍ଚେନ ପଚାରିବି, ତୁ କହିବୁ ଝିଅ, ଆନ୍ସର ଦେବୁ। ଗଣିତ ପଚାରିବି।
ତା ବାପା ମତେ ପଚାରୁଥିଲା, ମୋ ବାପା ପଚାରୁଛି।
ହେଲା।
ପଚାରନ୍ତୁ, ପଚାରନ୍ତୁ।
ଦି ଜଣଙ୍କ ବୟସ ମିଶି 20 ବର୍ଷ। ଜଣକେ ଜଣେ ଜଣଙ୍କ ଠାରୁ 2 ବର୍ଷ ବଡ଼, କାହାର ବୟସ କେତେ କହିଲୁ ଦେଖ? ମୋ ପୁଅ ଫଟାଫଟ କହିବ।
ମୁଁ ତ ଜାଣିଛି, ମୁଁ ତ ଜାଣିଛି।
96%।
97।
କହିଲ କହ।
ଶିଶୁ ମନ୍ଦିର ଛୁଆ, ଗଭର୍ଣ୍ଣମେଣ୍ଟ ଛୁଆ ଥର ହେବେ।
କହିଲୁ ଶଶୀ, କହିପାରିବୁ?
ସିଏ ହସି।
ମୋ ଝିଅ କହିଦବ, ମୋ ଝିଅ କହିଦବ।
ଏଇକିଣା କହୁନୁ, ଏଇକିଣା କହିଦବୁ।
କହିଦେଲୁ ମା, କହିଦେଲୁ।
ଏଇକିଣା ସାଙ୍ଗେ ସାଙ୍ଗେ କହିବ ତାକୁ ଶଶୀକି, ସାଙ୍ଗେ ସାଙ୍ଗେ ମୁଁ କହ ହେବି ଲୋ, ହେବି ଲୋ, ହେବି, ସାଙ୍ଗେ ସାଙ୍ଗେ ରିଲ୍ କରିବ କହିବ।
ଆଉ ଶଶୀ, ଶଶୀ କହିପାରିବୁ ତୁ? କହିଲୁ।
କଣ 97% ମାର୍କ?
ମୁଁ କଣ ଜାଣିନି ନା କଣ?
କହୁନୁ।
ମୁଁ କଣ ଗଧି ନା କଣ?
କହୁନୁ, କହ।
ଜଣଙ୍କର ହଉଛି 18 ବର୍ଷ, ଜଣଙ୍କର 2 ବର୍ଷ, 20 ବର୍ଷ ହେଲାନି।
ହଁ, ଦେଖିଲ, ଏଇଭଳିଆ ସାଙ୍ଗେ
ନା,
ନା, ଝିଅ।
ଜଣଙ୍କର 9, ଜଣଙ୍କର 11 ନା ବାପା?
ଇଏ ପରୀକ୍ଷା ହେଇଥିଲେ।
ଜଣଙ୍କର 9, ଜଣଙ୍କର 9, ଜଣଙ୍କର 11।
ପରୀକ୍ଷା ହେଇଥିଲେ। ଦେଖେ, ମୋ ପୁଅ କହିଲା।
2 ବର୍ଷ ବଡ଼ ହେଲେ ବଡ଼ ପରା ଲୋ। ତମେ ଗୁଡ଼ା କେବଳ ପାଠ ପଢିବ। ତମେ ଗୁଡ଼ା କଣ ଖାଲି ପାଠ ପଢିବ ଲୋ। ପାଠ ପଢା ବ୍ୟତୀତ ମୋ ବାପାକୁ ପଚାର। ବାପା କହିଲେ ସେଦିନ ଯୋଉ କଥା।
4 ଦିନ, ଏଇ 4 ଦିନ ତଳେ ମତେ ଜ୍ୱର ହେଇଥିଲା, ମୋ ପୁଅ ଅଟୋ ଚଲେଇକି ଆମ ଘରକୁ ପଶିଲା।
4 ଦିନ ମୁଁ ରାତି ଯାକ ଅଟୋ ଚଲେଇ ଚଲେଇ ଭଲ।
ଚଲେଇବୁ।
ମୁଁ ଝିଅଟା ଅଟୋ ଚଲାନ୍ତି।
ଲୋ, ବାପା ମାଙ୍କ ଦେହ ଖରାପ ହେଇଗଲେ ଚା କରି ଶିଖିଛ ଲୋ, ମ୍ୟାଗି ଶିଖିଛ, ମ୍ୟାଗି ବି ଠିକରେ କରି ଶିଖିନ, ସିଝେଇ ଖାଉଛ।
ତମେ ଗୁଡା ସବୁ ପାଠ ପଢିଲେ ଫରେନ୍ ଯିବ।
ଟିକେ ସାର୍ ରହିବେ।
ବାପା ମାକୁ ପଚାରିବନି।
ଟିକେ।
ଗଭର୍ଣ୍ଣମେଣ୍ଟ ଛୁଆ।
ପାଠ।
ଦେଖ, 4 ଦିନ ତଳେ ମତେ ଜ୍ୱର ହେଲା, ମୋ ପୁଅ ମତେ ଅଟୋ ଚଲେଇକି
ରମା, ରମା।
ମାରିକି ତ ଦାନ୍ତ ଭାଙ୍ଗିଦେବି ଗୋଡ଼।
ଦେଖୁଛ, ଦେଖୁଛ, ଆମ ସଂସ୍କାର ଆମେ ବାପକୁ ଅଟକଉଛୁ।
ଅଙ୍କଲ।
ତମକୁ ତମ ସଂସ୍କାର ତମ ବାପା ମା ତମକୁ ଅଟକଉଛନ୍ତି, ତା ବାଦ ତମେ ଯାଇକି ଉତ୍ପାତ କରିଦଉଛ।
ନା, ହେଲା ହେଲା, ଏତେ କଥା ନାହିଁ।
ମୁଁ ମୋ ପୁଅକୁ କଲେକ୍ଟର କରିବି ନା ଡାକ୍ତର କରିବି?
ହଁ, ସେ ଡାକ୍ତର ହବ।
ହେଲେ 180 ମାର୍କ ରଖି କିଏ ଡାକ୍ତର ହେଲାଣି?
ନା ନା ନା, ତୁ ଜୁହାର ନା ମତେ। ମତେ କୋଉଦିନ ଜୁହାର ହେଇନି, ଆଜି ସମ୍ମାନ ଦେବି। ଜୁହାର।
ଇଏ ଶୁଣ, ଏବେ ଗୋଟିଏ ପ୍ରଶ୍ନ ମୋର। ଏବେ ଯୋଉ ସରକାର ଆଉ ଥରେ ପରୀକ୍ଷା କରିବେ, ତୋ ପୁଅ ସେ ପରୀକ୍ଷା ଦେଇକି ପାସ୍ କରିବ ଟି?
ମୋ ପୁଅ ଆଉ ପରୀକ୍ଷା ଦବନି।
ଆରେ, ଅଧିକା ନମ୍ବର ରଖିବ।
ପାସ୍ କରିବି ଲୋ, ମୁଁ ପରୀକ୍ଷା ଦେଲେ ପାସ୍ କରିବି।
ପାସ୍ ଆଉ କରିବନି।
ମୁଁ ଟୋଟାଲି
ଅଧିକା ନମ୍ବର ପାଇବ
ଟୋଟାଲି ମୁଁ ଫର୍ମ ଫିଲ୍ଅପ୍ ତାକୁ ପଇସା ଦେବିନି। ଟୋଟାଲି ଆମର ସେଇଠି ରହୁଛି। ପରୀକ୍ଷା ଦବ ଏଇମାନେ, ପରୀକ୍ଷା ଦେବେ ଏଇମାନେ, ଷ୍ଟ୍ରାଇକ୍ କରିଥିଲେ ବୋଲି।
ତମର ଗୋଟେ କାମ, ପାଠ ପଢିବ, ତାପରେ ବାହା ହେଇକି ପଳେଇବ। କାହିଁ କହିଲ? ତମେ ଗୋଟେ ପାଠ ବ୍ୟତୀତ ଦୁନିଆ ଜାଣିଲନି, କିନ୍ତୁ ମୁଁ ବିକିକି ଖାଇଦେବି ତତେ। ତତେ ବିକିକି 20 ଥର ରୁଚିକା ମାର୍କେଟରେ ବରା ଖାଇଦେବି।
ଦେଖିଲ, ଗର୍ବ ନାହିଁ। ଆରେ, ଏ ବ୍ୟବହାରଟା ମତେ ବହୁତ ଭଲ ଲାଗେ।
କିଏ ମୋ ପୁଅର ବ୍ୟବହାର ଜାଣିନ?
ହଁ ବା, ବହୁତ ଭଲ।
ଭାରି ବଢିଆ। ମତେ କେବେ ବି ଜୁହାର ହୁଏ ନାହିଁ, କିନ୍ତୁ ତା ବ୍ୟବହାରଟା ଭାରି ଭଲ।
22 ଥର ଜୁଆରି ମୋ ବାପା।
ନା ନା।
ନା ନା, ମୁଁ କଣ କହୁଛି?
ନା, ନା, ଆଜି ସମ୍ମାନ ଦେଲା ରେ।
ଗୋଟେ କଥା, ମୁଁ ଆଜି ବାପା ସାଙ୍ଗରେ ପ୍ରଥମ ଥର ପାଇଁ ବସିଛି। ବାପା, ଖରାପ ଭାବନି ବାପା, ମୁଁ ତ ଦୂରରୁ ଅଛି।
ବସନ୍ତୁ।
କିନ୍ତୁ ଗୋଟେ କଥାଟା ହଉଛି, ତମେ ମତେ କହିପାରିବ ଅବଦୁଲ କଲାମ କୋଉ ସ୍କୁଲରେ ପଢିଥିଲେ?
ଅବଦୁଲ କଲାମ ପ୍ରାଇଭେଟ କନଭେଣ୍ଟ ସ୍କୁଲରେ ପାଠ ପଢିଥିଲି।
ମାରିବି ମୁହଁକୁ, ଧାଇଁକି ପଳେଇବୁ। ଗଭର୍ଣ୍ଣମେଣ୍ଟ ସ୍କୁଲ, କୋଉ ସ୍କୁଲ?
ଗଭର୍ଣ୍ଣମେଣ୍ଟ।
ଲାଲ ବାହାଦୁର ଶାସ୍ତ୍ରୀ?
ସିଏ ତ କନଭେଣ୍ଟରେ ପଢ।
ଖାଲି ଉତ୍ତର କେବଳ ଗୋଟିଏ ଅକ୍ଷରରେ, ଶବ୍ଦରେ ଉତ୍ତର।
ଭଲ କଣ କହୁଛୁ ତୁ ସବୁ?
ସବୁ ଶବ୍ଦରେ। ମହାତ୍ମା ଗାନ୍ଧୀ?
ଗଭର୍ଣ୍ଣମେଣ୍ଟ।
ମୋଦି?
ଗଭର୍ଣ୍ଣମେଣ୍ଟ।
ତ ବାପା?
ମୋ ବାପା ତ ସରକାରୀ ଉଚ୍ଚ ବିଦ୍ୟାଳୟ ହୁଙ୍କାପିଟା ହାଇସ୍କୁଲ।
ଗଧ, ତ ବାପ ଗଧ।
କାଇଁ? କିନ୍ତୁ ତୁ
କହୁଛୁ ସରକାରୀ ସ୍କୁଲ ଛୁଆ ଗଧ।
ପ୍ରାଇଭେଟ ସ୍କୁଲରେ ପାଠ ପଢିବୁ, ତ ବାପା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଇଏ ନା ଗଭର୍ଣ୍ଣମେଣ୍ଟରେ।
ହେଲେ ତମର ଅଧିକା ପଇସା ଅଛି, ତମର ପଇସା ଦେଇ ଖର୍ଚ୍ଚ କରିବ। ମୋ ବାପାର ପଇସା ନାହିଁ। ମୁଁ ମୋର ଯୋଉଠି ସରକାର ସୁବିଧା କରିଛନ୍ତି, ମୁଁ ସେଇଠି ପାଠ ପଢୁଛି। ହେଲେ ଯେତିକି ଆଇଏଏସ୍ କଲେକ୍ଟର ଯାଇକି ଦେଖିବୁ, ସବୁ ଏଇଆ। ଆମକୁ ମୂର୍ଖ ବୋଲି ଭାବିବନି। ଅମ୍ବାନୀ ଲୋ ପେଟ୍ରୋଲ ଟାଙ୍କିରେ ପକଉଥିଲା।
ନାଇଁ, ଭଲ ପଏଣ୍ଟଟା ଧରିଛି। ପଢିବେ ହଉଛି ପ୍ରାଇଭେଟ।
ଗଭର୍ଣ୍ଣମେଣ୍ଟ ଏମାନେ ସାର୍ ଶୁଣନ୍ତୁ।
ନାଇଁ, ସେଇ କଥା କହୁଛି, ପଢିବେ ପ୍ରାଇଭେଟରେ, ଚାକିରି କଲା ବେଳକୁ ସରକାରୀ।
ନା, ଖାଲି ପ୍ରାଇଭେଟ କ'ଣ ପଢିବେ? ପ୍ରାଇଭେଟ ହସ୍ପିଟାଲ ପ୍ରାଇଭେଟ, ମାନେ ସବୁ ପ୍ରାଇଭେଟ, କିନ୍ତୁ ଚାକିରି କରିବେ government।
ସରକାରୀ।
କାରଣ ଠକେଇବା ନାଗି ସୁବିଧା ନା। ଆଉ ସେ ଯୁଗ ଗଲାଣି ଲୋ ସଜନୀ।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହିବେ ନାହିଁ, ପ୍ରାଇଭେଟ କ୍ୱାର୍ଟର ରହିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ଭଡ଼ା ଦେଇଦେବେ।
ସେମାନଙ୍କ ଦୋଷ ଦଉନାହିଁ, ଦୋଷ ଦଉନାହିଁ।
ସାର୍, ମୁଁ ବି
ତମର ପଇସା ଅଛି, ତମେ ଭଲ ସ୍କୁଲରେ ପଢ଼ିଲ। ଆମର ପଇସା ନାହିଁ, କିନ୍ତୁ ଆମ ସ୍କୁଲଟାକୁ ଖରାପ ବୋଲି କୁହନି।
ବାସ୍।
ଆମ ସ୍କୁଲ ତମଠାରୁ ଭଲ, ଏତିକି ଜାଣିଥା। ଯେତେବେଳେ ସିଟି ବିଇଡ଼ି ସବୁ ଭଲ ମାର୍କ ରଖିଥିବା ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପୋଷ୍ଟିଂ ଦିଆଯାଏ, ଯେଉଁଗୁଡ଼ା କେଉଁଠି ପାଆନ୍ତିନି, ପ୍ରାୟ ଅଧା ତମ ସ୍କୁଲକୁ ଯାଆନ୍ତି, ଯେଉଁଗୁଡ଼ାକ ସେଇ କ୍ୱାଲିଫିକେସନ୍ ନଥାଏ। ତେଣୁ ଭଲ ଶିକ୍ଷକ ଆମ ହାବୁଡ଼ରେ।
ଭଲ ଡାକ୍ତର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ମନେ ରଖ, କେବେ କୁହ ନାହିଁ। ତମେ ଆମେ ମିଶିଲେ ଇଏ ଓଡ଼ିଶାରେ ପ୍ରଗତି ହେବ। ସାର୍ କହୁନାହାନ୍ତି ଆପଣ, ସାର୍ ଲୋକ ଏଗୁଡ଼ା କହିବା କଥା, ଆପଣ ଡାଇଲଗ ମୁଁ କହୁଛି।
ତମେ ସରକାରୀ ସ୍କୁଲରେ ପଢ଼ କି ପ୍ରାଇଭେଟ ସ୍କୁଲରେ ପଢ଼, ପଢ଼େଇବାର ପ୍ରଣାଳୀ ସମାନ, ବହିପତ୍ର ସମାନ, ଶିକ୍ଷକ ସମାନ। ଜ୍ଞାନ ଯାହାର ଯେତିକି ଗାରିମା, ସେ ସେତିକି ଜ୍ଞାନକୁ ହରଣ କରେ। ଦୁଇଟା ଯାକ ଭଲ, ବାସ୍। ବୁଝିଲ କି? ତୋ ସ୍କୁଲ ଭଲ, ତା ସ୍କୁଲ ଭଲ, ସେଠୁ ବି ପଣ୍ଡିତ ବାହାରିବେ, ତମଠୁ ବି ଜ୍ଞାନୀ ବାହାରିବେ।
ଆମର ପଣ୍ଡିତିଆଣୀ।
ହେଲା, ପଣ୍ଡିତିଆଣୀ ବାହାରିବେ। ତେଣୁ ଆମେ ଜ୍ଞାନକୁ ହରଣ କରିବା ଉଚିତ, ଆକୁ ତାକୁ ଦୋଷାରୋପ କରିବାଟା ଉଚିତ ନୁହଁ।
ହଉ ସାର୍, ମୁଁ ଯାଉଛି, ମୁଁ ସିଆଡ଼େ ଧାନ ନେଇକି ଯିବି ପେଶିବାକୁ, ତୁ ଆସ।
ହଁ, ମୁଁ ଯାଉଛି।
ସାର୍ କଥା କି ତୁ ଆ, ମୁଁ ଯାଉଛି।
ମୁଁ ବା ସ୍କୁଲ ଯିବି ମାର୍କସିଟ୍ ପାଇଁ।
ତୁ ଏପର୍ଯ୍ୟନ୍ତ ଆଣିନୁ?
ଛେପ ପଡୁଛି ମୁହଁରୁ।
ତୁ ଯା, ସେ ମାର୍କସିଟ୍ ନେଇଯିବ, ତୁ ଯା।
ଅଦେ ମକରା, ଯାଉ ଯଦି ପାନ ଖଣ୍ଡେ ଯା।
ପାନ ମୁଁ ଖାଇବିନି ନାଇଁ।
ବାପା ପାନ ଖାଉନି।
ଖାଇନି।
ଭାଉଜ ଦେଇଦବୁ, ଭାଉଜ ଦେଇଦବୁ ନେଇ ଆ।
ମୋ ବାପା ଖାଲି ମଦ, ମୋ ବାପା ଖାଲି ମଦ।
ନଚିଆ ଅଙ୍କଲ, ଗୋଟେ କୁରକୁରି ହବ କି?
ହଁ, ନଉନୁ ମାନେ।
ଏଇଗୁଡ଼ା ଏଇ ହଉଛି ସେ ଏଇମାନଙ୍କର ପାପ ଶିକ୍ଷା ପଦ୍ଧତି ଲୋ। ଆମେ ମୋ ବୋଉ ଦବ ମଣ୍ଡା, ଛତୁଆ, ଚୁଡ଼ା, ତମେ ଖାଇବ କୁରକୁରି, ମ୍ୟାଗି। ତମେ ହଉଛ ମାଗି ଖିଆ।
ସାର୍ ଟିକେ
କଣ ମାଗି ଖିଆ କହୁଛୁ ମତେ? ସେତେବେଳେ କହିଛି ବୋଲି ତମେ ସବୁ କହିବ ମତେ?
ଆକ୍ଚୁଆଲି ଅଙ୍କଲ, ଏ ଲେଡିଜ ମାନଙ୍କୁ କଣ ବୋଲି ଭାବୁଛୁ? ଆମ ପାୱାର ଜାଣିନୁ।
ହେଲା, ହେଲା, ଶୁଣ।
ଥାନାରେ ଗୋଟେ କେସ୍ ଦେବି, 10 ଦିନ ବନ୍ଧା ହେଇକି ରହିବ।
ଗୋଟେ ଅଛି।
ଏ, ରୁହ।
ଦେଖିବ ଏଇନା।
ଝିଅଟେ ଝିଅ ଭଳିଆର।
ସେଟା ଝିଅ।
ଝିଅ, ଝିଅ, ଝିଅ। ଶୁଣ, ଶିକ୍ଷା ପାଇଁ ପରସ୍ପର ଭିତରେ ଏମିତି କଥା କଟାକଟିଟା ଭଲ। ତା ଛଡ଼ା ନା, ଶୁଣ।
ତା ବୋଲି କଥା କହିବ?
ଶୁଣ, ତୋ ମଣ୍ଡା ତତେ ବଢିଆ, ତୋ ମୋମୋ ତତେ ବଢିଆ, କାରଣ ଆମେ ସଭିଏଁ ଓଡ଼ିଆ। ଏଟା ପାଇଆଟା।